ଆମେ ବାହାରିବୁ। ଜଷ୍ଟ ହୋଟେଲରେ ଆସି ପହଞ୍ଚିଗଲୁ। ଓକେ, ଏ ଭୋଳି ବାବୁ ଶୋଇଛନ୍ତି ଆଉ ଶିବୁନା ଯାଇଛନ୍ତି ହୋଟେଲ ଖାଇବା ଆଣିବା ପାଇଁ ଏ ହୋଟେଲ। ଆଉ ଆସିକି ଆମେ କାଲି ମର୍ଣ୍ଣିଂରେ ଆମେ କଲ୍ କରିବୁ ଆଉ। ଓକେ, ଜଷ୍ଟ ହୋଟେଲ ଆସି ପହଞ୍ଚିଲୁ। ଦେଖ, ଏଇଟା ହୋଟେଲ ଆଉ ଜଷ୍ଟ ଟ୍ରେନ୍ ଲାଇନ୍ ପଛ ଦେଖାଉଛି ଡୋର୍। ଓକେ, ଏଇଟା ଆମ ଡୋର୍। ଓକେ, ଦେଖ ହୋଟେଲ ଆମ, ଏଇଟା ଆମ ବାଲକୋନି, ଯେଉଁ ଡାଇନିଂ ଏସବୁ ହୋଟେଲ ହିଁ। ଦେଖ, ରୁମ୍ ନେଇପାରିବ, କମ୍ ପଇସା ଏଠି ମିଳିଯିବ। ଓକେ, ଆଉ ଏଇଟା ଦେଖ, ଏଇଟା ଆମ ପ୍ଲାଟଫର୍ମଟା ଏଇ ଆଗରେ ଟିକେ। ଏଇ ଯେଉଁ ହୋଟେଲ ରହିବେ, ଏଇଟା ଗଜାନନ ହୋଟେଲ। ଏ ଜଷ୍ଟ ଟିକେ ଆଗକୁ ଯିବେ ହୋଟେଲ। ନନା ଆମର ଖାଇବା ନେଇକି ଆସିଛନ୍ତି। ଦେଖ, ଖାଇବା ନେଇକି ଆସିଲା ହୋଟେଲରୁ। ଆଉ ଏଇ ଆଉ ଦେଖ, ଖାଇବା ନେଇକି ଆସିଲା। ମାସ୍କଟା ଖୋଲୁନୁ ନା, ମାସ୍କଟା ଖୋଲ। ନନା ଖାଇବା ନେଇକି ଆସିଛନ୍ତି। ଖାଇ ପିଇକି ଶୋଇବୁ, ସକାଳରେ ଯିବୁ ଆମେ ଆଉ ହେଲା। ଓକେ, ଜଷ୍ଟ ଏଇଟା ହେଲା ଗଜାନନ ହୋଟେଲ, ଷ୍ଟେସନ ଲାଇନ୍ ପାଖରେ ହୋଟେଲଟା ଆଉ। ଓକେ।
ନାଇଁ ତ।
ଦେଖ, ନନା ଖାଇବା ନେଇକି ଆସିଛନ୍ତି, ଖାଇବୁ। ଏଇଟା ଆମେ ରୁମ୍ ନେଇଛୁ ଆଉ, ଏଇ ରୁମ୍ଟା ଆଉ ସିଙ୍ଗିଲ୍ ରୁମ୍ ନେଇଛୁ, ତିନି ଜଣ ଅଛୁ ଆଉ। ଡାଇନିଂ ଅଛି। ଓକେ।
ଗୁଆହାଟି ଏକ୍ସପ୍ରେସ୍।
ଗୁଆହାଟି ଏକ୍ସପ୍ରେସ୍ ଅଛି 7:15। ଏଇ ଆଲାରାମ ଦେ, ନିଦ ଭାଙ୍ଗିବ ନା ଯାଇପାରିବ ନା ବାଙ୍ଗଲୋରରେ। ଆମେ ଆଜି ଓଡ଼ିଶାରୁ ବାଙ୍ଗଲୋର ଜଷ୍ଟ ଯାଉଛୁ। ଓକେ, କାଲି ସକାଳୁ ପହରଦିନ ଯାଇକି ବାଙ୍ଗଲୋର ପହଞ୍ଚିବୁ ଆଉ। ହାଏ, ଗୁଡ଼୍ ମର୍ଣ୍ଣିଂ। ଜଷ୍ଟ ଆମେ ଏବେ ମର୍ଣ୍ଣିଂରେ ପହଞ୍ଚିଗଲୁ। ମର୍ଣ୍ଣିଂରେ ଟି ପିଇକି ଚାଲିଲୁ। ରୁମ୍ ୱାଶ୍ ଫାସ୍ ସବୁ ହେଇଗଲା ଆଉ ଜଷ୍ଟ ବାହାରିବୁ ଆଉ। ଜଷ୍ଟ ବାହାରିକି ଏବେ ପ୍ଲାଟଫର୍ମ ପାଖକୁ ଗଲେ ଟ୍ରେନ୍ 7:15 ଅଛି ଆଉ। ଓକେ, ଜଷ୍ଟ ହୋଟେଲରୁ ବାହାରିଲୁ। ହୋଟେଲ ଗଲୁ, ଟ୍ରେନ୍ ଦେଖ, ବାସ୍ ରାତିରେ ଆସି ରହିଥିଲୁ, ତ ସକାଳ ହେଇଗଲା। ଦେଖ ଷ୍ଟେସନ୍, ଏଇ ଷ୍ଟେସନ୍ ପାଖରେ ହିଁ ଅଛୁ, ଷ୍ଟେସନ୍ ପାଖରେ ଅଛୁ। ଜଷ୍ଟ ଚାଲିକି ଗଲେ ଷ୍ଟେସନ୍ ଆଉ। ଏଇଟା ହେଲା ପଛ ଗେଟ୍ ଆଉ ଷ୍ଟେସନର, ମାଷ୍ଟର କ୍ୟାଣ୍ଟିନ୍ ପଛ ଗେଟ୍ ଆଉ। ଚାଲ। ଟିକେଟ୍ ଚେକ୍ ଆଚ୍ଛା ଥବ, ଚେକ୍ କର। ବ୍ୟାଗରେ ପୁରେଇ କାଲି ବାହାର କରିଥିବୁ ଟିକେଟ୍। ଜମା ପଚାରୁନୁ। ପହଞ୍ଚିଗଲୁ ଆଉ। ଓକେ, ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। 7:40ରେ ଟ୍ରେନ୍ ଅଛି ଆଉ। ଓକେ, ଜଷ୍ଟ ପହଞ୍ଚିଗଲୁ। 40ରେ ଟ୍ରେନ୍ ଅଛି। କାଲି ଯାଇକି 10ଟା ଭିତରେ ପହଞ୍ଚିବା ଆଉ କେଆର୍ ପୁରମରେ ଆଉ ବାଙ୍ଗଲୋର, ଓଡ଼ିଶା ଟୁ ବାଙ୍ଗଲୋର 10:40ରେ ପହଞ୍ଚିବା କାଲି ଯାଇକି। ଶିବୁନା ଆଗରେ ଯାଉଛି, ଭୋଳି ପଛରେ, ମୁଁ ସବା ଲାଷ୍ଟରେ ଆଉ। ଏଟା ହେଲା ପଛ ଗେଟ୍ ଆଉ। ଓକେ, ଏଟା ପଛ ଗେଟ୍ ଆଉ। ଏ ମାଷ୍ଟର କ୍ୟାଣ୍ଟିନ୍ ଏଣ୍ଟ୍ରାନ୍ସ ଗେଟ୍, ଏଟା ପଛ ଗେଟ୍ ଆଉ। ପଛ ଗେଟ୍ରେ ଆମେ ଆସିଲୁ ଆଉ। ମୁଁ ଏଣ୍ଟ୍ରାନ୍ସରେ ଯାଇନି ଆଉ।
Okay. Part number 5, part number 5, XX6 bogie, ଯେଉଁ ଇଏ ନମ୍ବର, ବଗି ନମ୍ବର। ପଛ ଗେଟ୍। ଆଉ ଆମେ ଆଗରେ ଆସିବା କଥା, ଆଗରେ ଆସିଲୁ ନା। ଆଉ ଏଇଟା ହେଲା ମେଟ୍ରୋ ଆଗ ଗେଟ୍, ଏପଟ ହେଲା ଆଗ ଗେଟ୍। ଦେଖନ୍ତୁ, ଏଇଟା ଆଗ ଗେଟ୍। ଓକେ, ଏଇଟା ହେଲା ପଛ ଗେଟ୍। ଆଉ ଆଗ ଗେଟ୍ ଏଇଟା, ଏଇପଟ ହେଲା ଆଗ ଗେଟ୍, ଏଇପଟ ହେଲା ପଛ ଗେଟ୍। ଆମେ ଏଇ ଗେଟ୍ରେ ଆସିଲୁ। ଆଉ ପଛ ଗେଟ୍ରେ ଆରାମସେ ଆସିକି ଟ୍ରେନ୍ରେ ବସିପାରିବ। ହୋଟେଲ ବି ଶସ୍ତା ଅଛି। ପଛ ଗେଟ୍ରେ 650 ଟଙ୍କା ରହିପାରିବ ପଛ ଗେଟ୍ରେ। ଆଗ ଗେଟ୍ ରହିଲେ ମିନିମମ୍ ରୁମ୍ ରେଟ୍ 1500 2000 ଟଙ୍କା ପଡ଼ିବ ଆଗ ଗେଟ୍ରେ। ପଛ ଗେଟ୍ 500-600 ହେଇଯିବ। ଓକେ, ଆଉ ମୁଁ ଯାଉଛି, ଟ୍ରେନ୍ରେ ପହଞ୍ଚିଲା ପରେ ଆପଣଙ୍କୁ ଅପଡ଼େଟ୍ କରିବି। ଭିଡ଼ିଓଟା ଦେଖିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ଯାପରେ ବହୁତ କଷ୍ଟରେ ଆଜି ଖାଦ୍ୟଟା ମିଳିଛି। ଖାଦ୍ୟ ମିଳିନଥାନ୍ତା, ଖାଦ୍ୟଟା ମିଳିଛି ବହୁତ କଷ୍ଟରେ। ସକାଳେ ଠିକ୍ସେ ଖିଆ ହେଇନଥିଲା, ଏବେ ବିଜୟ ଘାଟରେ ଖିଆ ହେଉଛି। ମିଲ୍ଟା ବହୁତ କଷ୍ଟରେ ଭଳି ବାଛିକି ଆଣିଛି। ଭଳି କ'ଣ ଖାଉଛ କୁହନ୍ତୁ? ଚାଲିଛି ଖାଇବା, ରାତିରେ ଶୋଇପଡ଼ିବୁ। ଓକେ, ସକାଳ 9ଟାରେ ବାଙ୍ଗାଲୋର। ଆଉ